ନିର୍ବାଚନ ପାଇଁ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଜରୁରୀ ବୈଠକ। କାର୍ଯ୍ୟ ହାସଲ ହୋଇନଥିବାରୁ ସରକାରଙ୍କ ଉପରେ ଖପା। ସରପଞ୍ଚଙ୍କୁ ଅଣଦେଖା କରିଛନ୍ତି ପ୍ରମୁଖ ଦଳର ରାଜନେତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟାଳୟଠାରୁ ଜୁନାଗଡ଼ ଯିବା ରାସ୍ତା ମଧ୍ୟରେ ଥିବା ରିଷିଗାଁ ଛକସ୍ଥିତ ଏକ ଏସ୍ଏନ୍ କନଫରେନ୍ସ ହଲ୍ଠାରେ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଏକ ଜରୁରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସରପଞ୍ଚ ସଂଘର କଳାହାଣ୍ଡି ଜିଲ୍ଲା ସଭାପତି ସୁବୋଧ ରଣା ଏବଂ ଭବାନୀପାଟଣା ବ୍ଲକ ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ନାୟକ ଉପସ୍ଥିତ ଥିବାବେଳେ ବୈଠକକୁ ରିଷିଗାଁ ସରପଞ୍ଚ ବିନୋଦିନୀ ବେହେରା ପରିଚାଳନା କରିଥିବା ବେଳେ ତାଙ୍କ ସ୍ୱାମୀ ଟୁକୁ ବେହେରା ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ 2024ରେ ସରକାର ସରପଞ୍ଚମାନଙ୍କୁ ଅଣଦେଖା କରିବା ସହିତ ବିଗତ ଦିନରେ ମଧ୍ୟ ସରପଞ୍ଚମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚମାନେ ସବୁବେଳେ ନିର୍ଦ୍ଦଳୀୟ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିଥାନ୍ତି, କିନ୍ତୁ ଓଡ଼ିଶା ସରକାର ସରପଞ୍ଚମାନଙ୍କୁ ହିଁ ଅଣଦେଖା କରିଥିବା ସହିତ କିଛି କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଧରି ନିର୍ବାଚନ ଜିତିଯିବେ ବୋଲି ଭାବୁଥିବା ଦେଖିବାକୁ ମିଳିଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ କର୍ମୀମାନେ ଜିତିଯିବୁ ବୋଲି ପ୍ରକାଶ କରୁଛନ୍ତି।
ଆମେ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କଲୁ, କିନ୍ତୁ ସରପଞ୍ଚମାନଙ୍କୁ ବି ମଧ୍ୟ ବିଭିନ୍ନ ବହୁତ ସରପଞ୍ଚ ବିଜେଡ଼ି ଦଳରେ ସାମିଲ ଅଛନ୍ତି। ପାଖାପାଖି 60% ସରପଞ୍ଚ ବିଜେଡ଼ି ଦଳରେ ସାମିଲ ଅଛନ୍ତି, କିନ୍ତୁ ଦଳ ସେମାନଙ୍କୁ ବାରମ୍ବାର ଅଣଦେଖା କଲା।
ଏ ବୈଠକରେ ଜିଲ୍ଲା ସଭାପତି ସୁବୋଧ ରଣା, ଭବାନୀପାଟଣା ବ୍ଲକ ସଭାପତି ଗୋବିନ୍ଦ ନାୟକ ବିବେକ ସହିତ ସମସ୍ତ ସରପଞ୍ଚମାନେ କୌଣସି ଦଳରେ ନଥାଇ କାର୍ଯ୍ୟ କରିବାକୁ କହିଥିଲେ ଏବଂ ସମସ୍ତେ ନିର୍ଦ୍ଦଳୀୟ ଓ ସ୍ୱାଧୀନ ଭାବରେ ନିଜର ପଞ୍ଚାୟତର ବିକାଶ କରିବା ପାଇଁ କାର୍ଯ୍ୟ କରିବାକୁ କହିଥିଲେ ଏବଂ ବିଜେଡି ଦଳରେ ଥିବା ସୁବୋଧ ରଣା, ଗୋବିନ୍ଦ ନାୟକ ଏବଂ ବିବେକ ବିଜେଡି ଦଳ ଛାଡ଼ିଥିବା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ୍ ଆଣିଥିବା ତିନିଟି ପ୍ରମୁଖ ଦଳର ନେତାମାନେ ସରପଞ୍ଚମାନଙ୍କୁ ଅଣଦେଖା କରୁଥିବା କହି ସରପଞ୍ଚ ନିଜ ନିଜ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିବାକୁ କହିଥିଲେ ଏବଂ ଆମେ ସମସ୍ତେ ସରପଞ୍ଚମାନଙ୍କ ସ୍ୱାର୍ଥ ପାଇଁ ସୁଖ ଦୁଃଖର ସାଥୀ ହୋଇ ରହି କାର୍ଯ୍ୟ କରିବୁ ବୋଲି ପ୍ରକାଶ କରିଥିଲେ। ଏବଂ ସବୁଠୁ ବଡ଼ କଥା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଆମ୍ ଆଦମୀ ପାର୍ଟିରୁ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ନାୟକ ଟିକେଟ୍ ପାଇଥିବାରୁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେବା ସହିତ ତାଙ୍କୁ ସମସ୍ତେ ସମର୍ଥନ କରିବା ସହ ସରପଞ୍ଚମାନଙ୍କ ସମ୍ମାନ ବଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ।
ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା। ବୈଠକରେ ଯେତେ ବି ଅଛନ୍ତି, କଳାହାଣ୍ଡି ଜିଲ୍ଲାରେ ଯେତେ ବି ସରପଞ୍ଚ ଅଛନ୍ତି, ସରକାରୀ ଦଳରେ ଯାହା ବି ଟିକେଟ୍ ପାଇଛନ୍ତି ବିଧାୟକମାନେ, କୌଣସି ବିଧାୟକ ସରପଞ୍ଚମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି। ସମସ୍ତେ ସରପଞ୍ଚମାନଙ୍କୁ ଅଣଦେଖା କରୁଛନ୍ତି। ତା ଉପରେ ଆମର ଆଲୋଚନା ଥିଲା। ତାପରେ ମୁଁ ନିଷ୍ପତ୍ତି ନେଲି ଆଉ ବିଭିନ୍ନ ସରପଞ୍ଚ ମଧ୍ୟ ସାଙ୍ଗରେ ଅଛନ୍ତି। ଆମେ ବିଜେଡ଼ି ଦଳରୁ ମୁଁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି।
ଏହି ବୈଠକରେ 40ରୁ 50 ସରପଞ୍ଚ ଉପସ୍ଥିତ ଥିବା ସହିତ ଜିଲ୍ଲା ସଭାପତି ଓ ବ୍ଲକ ସଭାପତିଙ୍କ କଥାକୁ ସମସ୍ତେ ସରପଞ୍ଚ ସମର୍ଥନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।